ଭିଜିଲାନ୍ସ ଜାଲରେ ପୁଣି ଜଣେ କୁବେର ଅଧିକାରୀ। ଜଳ ସମ୍ପଦ ବିଭାଗର କୋଟିପତି ଜନ୍ତ୍ରୀଙ୍କ ଘରେ ରେଡ୍। ଘରୁ ବାହାରିଲା ପୁଳା ପୁଳା ଟଙ୍କା। ନଗଦ 4.5 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଇରିଗେସନ ସବ୍ ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଭୁବନେଶ୍ୱରରେ ଗୋଟିଏ ଏବଂ ଚୌଦ୍ୱାରରେ ଗୋଟିଏ ବହୁତଳ କୋଠା ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦଙ୍କର ବିଭିନ୍ନ ଠିକଣାରେ ଚାଲିଥିଲା ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ସ ଓ ଅଫିସ କାଗଜପତ୍ର ଜବତ କରିଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ଏକକାଳୀନ ଚାଲିଛି ରେଡ୍। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ସହ ଭଦ୍ରକ ଜିଲ୍ଲା ତିହିଡ଼ି ରାଣୀପୁରରେ ଥିବା ଶ୍ୱଶୁର ଘରେ ବି ଯାଞ୍ଚ ହେଉଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁରସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତାଛକ ସ୍ଥିତ କାର୍ଯ୍ୟାଳୟରେ ସହକାରୀ ଯନ୍ତ୍ରୀ ନିର୍ବାହୀ ଭାବେ କାର୍ଯ୍ୟ କରୁଛନ୍ତି। 1988 ମସିହାରେ ପ୍ରମୋଦ ରାୟ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ଦରମା ଥିଲା 1500 ଟଙ୍କା। ବାଲିଅନ୍ତାରେ 8000 ବର୍ଗଫୁଟ ଜମିରେ ଏକ ଚାରି ମହଲା କୋଠା ରହିଛି। ସେହିପରି ଚୌଦ୍ୱାରରେ 5200 ବର୍ଗଫୁଟ ଜମି ରହିଥିବା ବେଳେ ଦୁଇ ମହଲା ବିଲ୍ଡିଂ ରହିଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଭୁବନେଶ୍ୱର ଚୌଦ୍ୱାର ତାଙ୍କର ଦୁଇଟି ପ୍ଲଟ୍ ଠାବ ହୋଇଛି। ଘରୁ ନଗଦ 4,48,000 ଟଙ୍କା ଜବତ ହୋଇଛି। ବ୍ୟାଙ୍କ, ପୋଷ୍ଟାଲ ଏବଂ ଅନ୍ୟ ନିବେଶ ସମ୍ପର୍କରେ ଯାଞ୍ଚ କରାଯାଉଛି। ତେବେ ଏହି ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ନଅ ଡିଏସ୍ପି, ନଅ ଇନ୍ସପେକ୍ଟର, ଚାରି ଏଏସ୍ଆଇ ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। Bureau report, News X Plus.